ସବଳ ଅମ୍ଳ ଆଉ ଦୁର୍ବଳ ଅମ୍ଳ, strong acid and weak acid। ସବଳ ଅମ୍ଳ, ଓଡ଼ିଆରେ ତାକୁ ଆମେ କହୁ ସବଳ ଅମ୍ଳ ଆଉ ଦୁର୍ବଳ ଅମ୍ଳ। ଆଚ୍ଛା, ସବଳ ଅମ୍ଳ ମାନେ ଯେଉଁ ପଦାର୍ଥ ଜଳରେ ମିଶି 100% H+ ଦେଇଥାଏ। ଧର ଏସିଡ଼୍ ଯେତେବେଳେ ତା ସହିତ ହାଇଡ୍ରୋଜେନ୍ ହିଁ ଥାଏ, କାହିଁକିନା ସେମାନେ ହାଇଡ୍ରୋ ଏସିଡ଼୍ ମାନେ ଯେତେବେଳେ ଆମେ ତାଙ୍କୁ ଜଳ ସହିତ ପ୍ରତିକ୍ରିୟା କରାଉ, ତ ସେମାନେ କ'ଣ କରନ୍ତି? H+ ଆୟନ ଦେଇଥାନ୍ତି। ତ ଯେତେବେଳେ 100% ସେ ଦେଇଥାନ୍ତି, 100% ମାନେ ପୂର୍ଣ୍ଣ ରୂପେ ବିୟୋଜିତ ହୁଅନ୍ତି, ତାକୁ ଆମେ ସବଳ ଅମ୍ଳ ବୋଲି କହୁ। କାରଣ ଆମେ ପୂର୍ବରୁ ପଢ଼ିଛେ, ଆରେନିୟସଙ୍କ ମତ ଅନୁସାରେ ଅମ୍ଳ ଏପରି ଏକ ପଦାର୍ଥ ଜଳରେ ମିଶି H+ ଆୟନ ଦିଏ, କ୍ଷାର ଏପରି ଏକ ପଦାର୍ଥ ଯିଏ ଜଳରେ ମିଶି OH- ଦେଇଥାଏ। ସବଳ ଅମ୍ଳ ସେଇ ତଥ୍ୟକୁ ଆଧାର କରି ନିର୍ଣ୍ଣୟ କରାଯାଏ। ଦୁର୍ବଳ ଅମ୍ଳ ହେଉଛି ଏପରି ଏସିଡ଼୍ ଯିଏ ଜଳରେ ପାର୍ସିଆଲି ବିୟୋଜିତ ହୋଇଥାଏ ଆଉ ଅଳ୍ପ ପରିମାଣର H+ ଆୟନ ଦେଇଥାଏ, 100%ରୁ କମ୍, ଲେସ୍ ଦେନ୍ 100%। ତ ସବଳ ଅମ୍ଳ ଆଉ ଇଏ ହେଉଛି ଦୁର୍ବଳ ଅମ୍ଳ। ଷ୍ଟ୍ରଙ୍ଗ ଏସିଡ଼୍ ହେଉଛି ଯେ 100% H+ ଆୟନ ଦେଇଥାଏ, ୱିକ୍ ଏସିଡ଼୍ ହେଉଛି 100% କମ୍ ଦେଇଥାଏ। ଷ୍ଟ୍ରଙ୍ଗ ଏସିଡ଼୍ର ଏକ୍ଜାମ୍ପଲ୍ ଆମେ ଡିସ୍କସ୍ କରିବା। ଷ୍ଟ୍ରଙ୍ଗ ବା ସବଳ ଅମ୍ଳର ଏକ୍ଜାମ୍ପଲ୍, ସଲଫ୍ରିକ୍ ଏସିଡ଼୍। ସିଏ ଏକ ସବଳ ଅମ୍ଳ, କାହିଁକିନା ସେ ଜଳରେ ମିଶି 100% H+ ଆୟନ ଦେଇଥାଏ। ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମଧ୍ୟ ସେ ଜଳରେ ମିଶି 100% H+ ଆୟନ ଦେଇଥାଏ। ଏସବୁ ଷ୍ଟ୍ରଙ୍ଗ ଏସିଡ଼୍ର ଗୋଟେ ଉଦାହରଣ। ସେହିପରି ୱିକ୍ ଏସିଡ଼୍ର ଏକ୍ଜାମ୍ପଲ୍ ଯଦି ନେବା, ୱିକ୍ ଏସିଡ଼୍ର ବା ଦୁର୍ବଳ ଅମ୍ଳର ଉଦାହରଣ ସାଇଟ୍ରିକ୍ ଏସିଡ଼୍ ଯେଉଁ ଅଛି, CH3CO, vinegar, ମାନେ ସବୁ ଦୁର୍ବଳ ଅମ୍ଳର ଉଦାହରଣ ଅଟନ୍ତି। ଜଳ ସହିତ ସେମାନେ ପ୍ରତିକ୍ରିୟା କରନ୍ତି, ସେମାନେ ପାର୍ସିଆଲି ଡିସୋସିଏଟ୍ ହୁଅନ୍ତି, ମାନେ ଆଂଶିକ ଭାବରେ ବିୟୋଜିତ ହୁଅନ୍ତି ଆଉ ଅଳ୍ପ ପରିମାଣ, 100%ରୁ ପୂର୍ଣ୍ଣ ରୂପେ ବିୟୋଜିତ ହୁଅନ୍ତି ନାହିଁ। ବି 100, ଧର 100 ମଲିକୁଲ ଯଦି ଡିସୋସିଏଟ୍ ହୁଅନ୍ତି ତ 100ଟି H+ ମିଳେ ନାହିଁ, ଅଳ୍ପ ମିଳେ। ସେଥିପାଇଁ ଏମାନେ ୱିକ୍ ଏସିଡ଼୍ର ଏକ୍ଜାମ୍ପଲ୍। ଏହାକୁ ଆସିଟିକ୍ ଏସିଡ଼୍ ବୋଲି କହନ୍ତି, ଭିନିଗର। ସେହିପରି ସାଇଟ୍ରିକ୍ ଏସିଡ଼୍ ସେହିପରି ସାଇଟ୍ରିକ୍ ଏସିଡ଼୍ C6H8O7, ଏ ମଧ୍ୟ ଜଳରେ ପାର୍ସିଆଲି ବିଜିତ ହୋଇ ବି ପାର୍ସିଆଲି କମ୍ ସୃଷ୍ଟି କରନ୍ତି ଆୟନ। କାର୍ବୋଲିକ୍ ଏସିଡ଼୍ ମଧ୍ୟ H2CO3। ଏ ସମସ୍ତ ୱିକ୍ ଏସିଡ଼୍ର ଏକ୍ଜାମ୍ପଲ୍। ମାନେ ତ ୱିକ୍ ଏସିଡ଼୍ ଅର୍ଥ ଯିଏ ଅଳ୍ପ H+ ଆୟନ ଦିଏ, ଜଳରେ ମିଶି କମ୍ H+ ଆୟନ ସୃଷ୍ଟି କରେ, ତାକୁ ଆମେ ୱିକ୍ ଏସିଡ଼୍ ବୋଲି କହୁ।